Hello guys, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ବହୁତ ବଢ଼ିଆ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଫ୍ୟାନ୍ଟା ବନ୍ଦ କଲୁ।
ହଁ, ମୁଁ ବହୁତ ଭଲ ଅଛି।
ତ ଆମ ଘରକୁ ଆସିଛନ୍ତି ଆମ ଗେଷ୍ଟ, ଦେଖିବେ।
ହାଇ।
ଆପଣମାନେ ଜାଣିଥିବେ।
ଆଉ ମତେ ବି ଦେଖିଦିଅନ୍ତୁ, ମୁଁ ତ ସବୁଦିନିଆ ଗେଷ୍ଟ।
ତ ଆପଣମାନେ ଜାଣିଥିବେ, ଉତ୍କଳ ଦିବସ ବ୍ଲକରେ ଦେଖିଥିବେ ତାକୁ। ତ ଆପଣମାନେ ଉତ୍କଳ ଦିବସ ବ୍ଲକରେ ଦେଖିଥିବେ ତାକୁ। ସେଟା ସୋନି, ଆମେ ଟିକେ ପ୍ୟାର ସେ ତାକୁ ତ ଆମେ ଯାଉଛୁ ଗୋଟେ ସରପ୍ରାଇଜ ଜାଗାକୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ବଟ୍ ମୁଁ ଆଉଥରେ କହିଦେଉଛି। ଚାଲନ୍ତୁ ଯିବା। ତ ଗାଇସ୍, ଆମେ ଆସି ପହଞ୍ଚିଗଲୁଣି। ଏ ମୋ ସାଇକେଲ କିଏ ନେଇ ଚାଲିଲ?
ଦେ ଫୋନ ଦେ, ମୁଁ ଦେ।
ଓ, ଏଇ ବଟେ। ଗାଇସ୍, ଆମେ ପୁରା ପହଞ୍ଚିଗଲୁ, ପାଖରେ ହେଇଗଲୁ ପୁରା। ଏଇ ଧନୀ, ମନ ଭାଇ କଲ୍ କରିଥିଲା, ସେ କଥା ହେଇଥିଲା। ମୁଁ ମନ ଭାଇ କଲ୍ କରିଥିଲା, କହି ଛୋଟିଆ ଆସିଛି। ମୁଁ କହିଲି ହଁ, ଆଉ ସବୁ ଆସିଛୁ। ୱାଓ, କେତେ ମସ୍ତ ସିନେରୀ ବି। ଏଇଠି ଫଟୋ ଉଠେଇବା ଯାଉ। ଏ ନାନୀ, ରୁକ ସରା। କୋଉ ବାମୁଣ ହାମୁଣ କେହି ନାହାନ୍ତି। ଦେଖନ୍ତୁ, ଏଠି କେଡ଼େ ବଡ଼ ବର ଗଛ। ହେ, ସେ ଲୋକ ସବୁ ଅଛନ୍ତି ବେ, ଚାଲ। ହୋ ହୋ, ଇଏ ଚାଲନ୍ତୁ ଗାଇସ୍, ଚାଲ। ସେଇଠି ଗଛଟା ହେ ହେ, ସେପଟେ ଗୋଟେ ରାସ୍ତା ଅଛି ନା କଣ?
ଯିବାକୁ।
ସେପଟେ ଅଛି, ମୁଁ ସେଇଆ କହୁଛି। ସେ କହିଲେ ଦିଟା ବର ଗଛ ଥିବ। ଆରେ, ମୁଁ କହୁଛି ମନ୍ଦିର ପାଖେ ନାଇଁ, ଦୂର ବାଟ।
ଗୋଟେ ବର ଗଛ।
ଦିଟା ବର ଗଛ। ବାଟ କୋଉ ବାଟେ କରିଛନ୍ତି?
ବାଟ କାଇଁ? ଆମେ ଆସିଛୁ ଏକ୍ସପ୍ଲୋର କରିବାକୁ, ଆପଣମାନେ ବି ଆସନ୍ତୁ। ରାତି ହେଇଗଲାଣି।
ବାଟ କୋଉ ବାଟେ? ସେ ସେଇ ବାଟେ ବାଟ ଥିଲା ରେ।
ଏ, ଆଉ ବାଟ ନାହିଁ।
ଆରେ, ସେଇ ବାଟେ ଥିଲା।
ଦେଖିପାରୁଥିବେ।
ପତ୍ର ଟିକେ।
ଦେଖିପାରୁଥିବେ ଗାଇସ୍, କେମିତି ହେଇଛି।
ଆଉ ଆମେ ଯୋଉ ସାହସ ବି
ଓ ମାଇ ଗଡ୍।
ଆମେ ସାହସ ବି କରିପାରୁନୁ।
ଗଗନ ବଡ଼ା ବାବା। ଗଗନ। ନା, ମୁଁ ଡର ମାରୁଛି, ମୁଁ ଯିବିନି।
ଆସୁନୁ, କିଛି
ରୁହ, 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 ନାନୀ, ଧର, ହାତ ଧର।
ମାନେ ରୁହ।
ହେଇ ବା।
ଏଇ ଧଇଲୁ ମୋ ହାତ।
ନେ, ନେ, ନେ।
ବାଟଟା ଏଇ ବାଟ।
ବାବାରେ। ଗାଇସ୍, ନାଇଁ, ତମେ ଯାଉଥା, ମୁଁ ଯାଉଛି। ମୁଁ ଯିବିନି, ମୁଁ ଯିବିନି।
ହେଇ, ସେ ଗଲାଣି। ଆସ, ପଳେଇ ଆସ।
ହଉ ହଉ ହଉ।
ସାପ ଲୋକ କାର ସାପ କୋଉଠୁ ଆସିବ?
ଡର ମାରୁଛି ନାନୀ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆରେ ଆସ, ତମେ ଏମିତି କହୁଛ, ପଳେଇ ଆସ।
ଏ ମମ୍ମି।
ସେପଟେ ବାଟ ନାହିଁ ସେପଟେ ଆଉ
ଛି ଛି।
ତମେ ବା କାଦୁଅରେ ଗୋଡ଼ ପକେଇଲ, ସେ କାଦୁଅ ଦେହରେ କାହିଁ ଗୋଡ଼ ପକଉଛ ସିଧା?
ମାଲୁ ଭାଇ ସାହେବ, ଗଗନ ବଡ଼ା ପାଚ।
ଏଇପଟେ ବାଟ ଅଛି। ସେ ତମ୍ବୁ ପକେଇ କିଏ ରହିଛନ୍ତି?
ଗଗନ ବଡ଼ା ବାବା।
ନାଇଁ ନାଇଁ, ଏଠି।
କୋଉଠି? ଆଚ୍ଛା, ଚାଷୀ କାମ ହବ। ବଢ଼ିଆ ଏକ୍ସପିରିଏନ୍ସ ଆମର ରହିଲା। ହଁ, କାଇଁ, କ'ଣ ପାଇଁ? ହଁ।
ହଁ, ସେ ସେଠି ଦୂରେଇ ଖାଅ।
ତୋ ମୁଣ୍ଡ କାଇଁ ବୁଲଉଛି?
ମୁଣ୍ଡ ବୁଲଉଛି ବା, ଏ ଯୋଉ ପାଣି।
ହଁ।
ତାର ଆଜି 3-4 କୋବି ଲାଗିଛି।
ପାଖକୁ କେହି ଯିବନି। ମୁଁ ପାଖକୁ ଯିବି, ସେ ଦୂରରେ ଠିଆ ହେଇକି ଦେଖିବି।
ମରିଥାନ୍ତା ଏଇନା ପଡ଼ିକି। କି ଭାଇ।
ଆମେ ଆଇତେ ଦେଖିବାକୁ, ଫେରିକି ଯିବା।
କଣ ଅଛି କି ତୋ?
ହେ ଗଗନ ବଡ଼ା ବା ତାକୁଲାନି। ଆମେ ଇଏ ନନା ବାବା ଆଉ ଯୋଉ ଡାକୁଛୁ।
ଇଏ ତ ତୁଳସୀ ପତ୍ର ନୁହଁ। ଆଁ? ପତ୍ର ତ ଇଏ ନୁହଁ। ଓହୋ।
କି ତୁଳସୀ?
ଗୟା ତୁଳସୀ। ଚପଲ ଡୋଲେଇ ଦଉଛି, ମୁଁ ଏଇଠି ଖାଲି।
ଅଛି।
ନାଇଁ ଲୋ।
ବଡ଼ ତମେ ଏଇଠି ରହୁଛ?
ଚାଲ ଦେଖିବା।
ଏଇଠି ଆମେ ଧୁଆ ଡ୍ରେସ୍ ପିନ୍ଧିନେ।
ଆଉ ଯୋଉ ଇଏ ଅଛି।
ହଁ, ହେଇ ଚକ୍ର ଚିହ୍ନ ଦେଖ, ଚକ୍ର ଚିହ୍ନ ଦେଖ।
କୁଆଡେ? ତମେ ବି ଦେଖ।
ଦେଖନ୍ତୁ।
ହେ ପ୍ରଭୁ, ମୋର ଯୁଗ ଥିଲା।
ହେଇ, ତା ଭିତରେ ଅଛି ତାପ। ହେଇ ହେଇ।
କ୍ଷୀର ଦିଆ ହେଇଛି ତାଙ୍କୁ।
ହେ ପ୍ରଭୁ।
ଆସିଛନ୍ତି।
ସେ ଆସିଲେ କଣ କ୍ଷତି କରିବେ?
ଅଛନ୍ତି ସେଇଠି।
ମୁଁ ଡର ମାରୁଛି।
ବାହାରିକି ଆସିଛନ୍ତି ବେ କୁଆଡେ?
ଘରକୁ ଯିବି, ଘରକୁ ଯିବି, ନହେଲେ ପଳେଇ ଆସ। ଡର ମାରୁଛି ଗାଇସ୍। ଦେଖିବ ତ ଠାକୁର। ହେ ପ୍ରଭୁ।
ଓହୋ, ଆରେ ଚାଖୁଣ୍ଡା ଗଛଟା ମିଶି ଯାଇଛି।
ଓହୋ, ଚାଖୁଣ୍ଡ।
ଆଉ ପ୍ରକୃତରେ ତୁଳସୀ ଗଛ କୋଉଟା?
ପ୍ରଭୁ।
ଆବେ, ଚାଖୁଣ୍ଡା ଗଛ ହେରିକା ମିଶି ଯାଇଛି।
ମାଟି ପକା ହେଇଛି, ହଁ।
ଆପଣ ଚାଇଲେ ଆସିପାରିବେ, କିନ୍ତୁ ଦେଖିକି ଆସିବେ।
ତୁଳସୀ ଗଛଟା ଏଇଟା। ଏଇଟା ହଉଛି ତୁଳସୀ।
ଏଇଟା ହଉଛି ତୁଳସୀ ପତ୍ର।
ଦିନେ କେବେ ବି ଆସିବେ।
ତୁଳସୀ ପତ୍ର ଏଇଟା।
ଏଇଟା ହଉଛି ତୁଳସୀ ଗଛ।
କୋଉଟା?
ଏଇ ଗଛଟା ଚାଖୁଣ୍ଡା।
ଏଇଟା ହଉଛି ତୁଳସୀ ଗଛ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଏଇ ଠାକୁର ନୁହଁ, ବାହାରିକି ମାନେ ସାପ ସିଆଡେ ଯାଇଛନ୍ତି।
ମୁଁ ଦେଖେଇ ଦଉଛି।
ପଳେଇ ଯାଉଛନ୍ତି, ରହୁନାହାନ୍ତି।
ମୁଁ ଆପଣଙ୍କୁ ଦେଖେଇ ପାରିବିନି ତା ଭିତରକୁ।
ଠାକୁର।
କାଇଁ?
ହଁ, ଏଇ
ଏଇ ତାଙ୍କ ମାନେ ଠାକୁର।
କୋଉଠି?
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 ଏଇ ବା।
କ୍ଷୀର ବି ଦିଆହେଇଛି ଠାକୁରଙ୍କୁ।
ଶଙ୍ଖ ଚିହ୍ନ କୋଉଠି?
ଏଇଠି ଏକରେ ସପ୍ତପଞ୍ଚ ନାହିଁ। ଏକଟି ବାଟ ଦେଖିବ ସପ୍ତପଞ୍ଚ।
ଶଙ୍ଖ ଚିହ୍ନ କୋଉଟା? ବଡ଼
ଚିହ୍ନ ଏଇଟା କ'ଣ?
ସପ୍ତଫେଣୀ ଚିହ୍ନ।
ସପ୍ତଫେଣୀ, ସପ୍ତଫେଣୀ ଆପଣମାନଙ୍କୁ ମୁଁ ଦେଖେଇ ପାରିବି।
ଫୋନ୍ ସେ ଜଣା ପଡୁନି।
ଆଉ ଏଠି କ'ଣ? ଏଇଠି କ'ଣ ହଉଛି? ଡର ଲାଗୁଛି, ଦେଖଉଛି।
ହସନି ମାଲୋ, ମୁଁ ଜୀବନ ଦେଖିନି। ନାନୀ, ରାତି ହେଲା। ବଡ଼ାପା, ବଡ଼ାପା, ସେ ଯୋଉ ସେ ପଙ୍କରେ ଯୋଉ କଣ ସେ ପାଣିରେ କିଛି ନାହିଁ ତ?
ସେ ପାଣିକୁ ଛାଡ଼ି ଆଉ କୋଉ ବାଟ ନାହିଁ ଯିବାକୁ?
ସେଇ ବାଟ ଯିବା, ସିଆଡ଼େ ତ କାଦୁଅ।
ତୁଳସୀ ପତ୍ର ଆଉ ଗୋଟେ।
ଆମେ ସେଇଠି ଡାକୁଥିଲେ।
ଆମେ ସେଇଠି ଡାକୁଥିଲୁ। ଏତେ ମେହନତ କରୁଛୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ।
ମୋର ବି କରିଦିଅନ୍ତୁ।
ବାସନା ନାହିଁ ତାର। ଯିଏ ତାର ନୀତି ନିୟମ ଥିବ, ସେ ଧନ୍ଦା ପାଇଲେ ସେ ଜାଣିପାରିବ।
ସନ୍ଧ୍ୟା ହେଇନି?
ହଁ ପ୍ରଭୁ।
ପୁରା ଅନ୍ଧାର।
ଆପଣ ମାନେ ମୋ ଫୋନ ଅନ୍ଧାର ବି ଦେଖାଯାଉନି ମୋର, ଏଡ଼େ ପାଗଳିଆ ଫୋନ। ମୋର ବି ଫଟୋ ଉଠେଇଦେଲି, ଉଠେଇ।
ତାଳ କାଳିଛି ସେ, ଶାଳା କାଳିଛି ତ ତାର କାଳିଛି ସେ ହେଇଛି। ସେ ତାକୁ ସ୍ୱପ୍ନ କଲା, ସ୍ୱପ୍ନ କଲା ନିଜେ ଯାଇକିରି କି ନୃସିଂହ ଠାକୁର ଆସିକିରି ତାକୁ ରାତି
ଏଠୁ ପୁରୀକି ବି ନେଇଛନ୍ତି ତୋଳିକିରି ତୁଳସୀ ପତ୍ର କୁଆଡେ।
ହଁ, ବଡ଼ବାପା କୁହ।
ମୋବାଇଲ ବା।
3 ବର୍ଷ ହେଲା ଗଲାଣି।
ବଡ଼ବାପା କୁହ।
ଏ ବର୍ଷ ଯାଉଛି, ପୁରୀ ଯାଉଛି।
ଏ ସବୁ
ହଁ, ଜଗନ୍ନାଥ ପାଖକୁ ଯାଉଛି। ତାଙ୍କର ଏଇ ଯୋଉ ବାହୁଡ଼ା ସୁନାବେଶ ଦିନ ତାଙ୍କ ମୁଣ୍ଡରେ ଦିଆହେଉଛି।
ହଁ ବା, ଯୋଉ ନେଇକି ଯାଉଛନ୍ତି ଏଇ ଛୁଆ ମୋବାଇଲରେ ମୋତେ ଦେଖାଉଥିଲେ, କହିଲେ ନାନୀ ଚାଲ ଯିବା। ଆରେ ସକାଳ ଟିକେ ହେଲେ ଆସିଥାନ୍ତ।
ରାତି ହେଇଗଲାଣି, ଚାଲ ଯିବା। ଗାଇସ୍, ଆମେ ଯାଉଛୁ, ଦେଖିଥାନ୍ତୁ ବାଲୁ।
ମତେ ବହୁତ ଇଚ୍ଛା ଠାକୁରଙ୍କୁ ଦେଖିବାକୁ।
ଆସିଲେନି ସେ କେତେ।
ଠାକୁର କଣ ଦେଖାଦେବେ?
ଠାକୁର ଦେଖାଦେଲେ ତମେ ଦିଅ।
ହଁ।
ଏଇଟା କଣ?
ବହୁତ ଇଚ୍ଛା ଅଛି ଦେଖିବାକୁ।
ଏଇଟା କଣ? ଏଇଟା?
ସେଇଟା ବା ଏଇ ଯୋଉ ହୋମ ହଉଥିଲା ସଂକ୍ରାନ୍ତି।
ଓହୋ।
ସଂକ୍ରାନ୍ତି ହୋମ ହଉନି?
ହଉ ନାଇଁ, ଅନ୍ଧାର ହେଲେ ଆସ।
ପ୍ରତି ସଂକ୍ରାନ୍ତିରେ ହୋମ ହଉଛି।
ହଁ।
ହଁ, ପ୍ରତି ସଂକ୍ରାନ୍ତିରେ ହୋମ।
ଆଉ ଠାକୁର କେତେବେଳେ ଆସିବେ?
ସେଇଠି ରହୁଛନ୍ତି ବା, ସେକରେ ବା ତାଙ୍କର ଘର ହେଇଛି କେମିତି ଗଛ ମୂଳକୁ।
ଦିଟା ଏଡ଼େ ଏଡ଼େ ଘର।
ମୋର ବହୁତ ଇଚ୍ଛା ଦେଖିବାକୁ ଠାକୁରଙ୍କୁ।
ସଂକ୍ରାନ୍ତି ଦିନ ଆସୁନା।
ସଂକ୍ରାନ୍ତି ଏମାନେ ତ
ସଂକ୍ରାନ୍ତି।
ନା ନା।
ହଉ ଚାଲ, ଅନ୍ଧାର ହେଇଗଲାଣି।
ସେଇ ବା ଆର ସୋମବାର ଗର୍ଭ।
ଚାଲ ଚାଲ ଗାଇସ୍, ଚାଲ।
ହଉ ଚାଲ ଯିବା।
ଆସ ଆସ। ହଉ ବଡ଼ା।
ପଳେଇ ଚାଲ।
ଚାଲ, ଜଲ୍ଦି ଚାଲ, ସବୁ ପଳେଇଲେଣି।
ଇଏ ପୁଣି ଖାଇବେ ଗୁପଚୁପ ବ୍ୟାରେଜରେ।
ମତେ ତ ଡର ମାଇଲା। ହଁ ନାନୀ।
ଗଡ଼େଇ ଗଡ଼େଇ।
ନା ନା, ମୁଁ ସାଇକେଲରେ ବସିଯିବି।
ହେଇଲେ ମୋ ସାଇକେଲ।
ମତେ ଡର ମାଡୁଛି ବା। ମୋର ବହୁତ ଇଚ୍ଛା ଥିଲା ଠାକୁରଙ୍କୁ ଦେଖିବାକୁ। ହଁ, ମତେ ବହୁତ ଇଚ୍ଛା ଅଛି।
ହେ ଚପଲ ହାତରେ ସେ ପଙ୍କ ପାଖରେ ଆଉ ଏଇଠି କୋଉ ରାସ୍ତା ବେ? ଏଇପଟ ତ। ହେ ପ୍ରଭୁ, ମତେ ଭୟ ଲାଗିଲେ ପୁରା। ଆମ ବିଶେଶ୍ୱର, ବିଶେଶ୍ୱର ଯିବା। ହଁ। ଚାଲନ୍ତୁ ଗାଇସ୍, ପୁରା ରାତି ହେଲେ ମୁଁ ଫ୍ଲାସ୍ ଲାଇଟ୍ ଅନ୍ କରିଛି ବୋଲି ଜଣାପଡ଼ୁନି। ପୁରା ରାତି ହେଇଗଲାଣି, ପୁରା ଅନ୍ଧାର। ଏଇ ଚପଲ ଓହ୍ଲେଇକି ସବୁ ଯିବ, ହାତରେ ଧରିକି, ହାତରେ ଧର। ଆଗରେ ମୁଁ ଯିବିନି। ହେଇ ଧବେ, ଚାଲ। କିଏ ଆଗରେ ଯିବ, ମୁଁ ଯିବିନି।
ଏଠି କଣ ଏତେ ଖସଡ଼ା? ଚାଲ।
ଯାଉନୁ, ମୁଁ ଆଗରେ ଯିବିନି।
ପଳେଇଲେ କେତିକି ବାଟ ପାଣି ପଳେଇବ। ଚାଲ, କେତେ ଲୋକ ଗଲେ।
ଇଏ ଗୋଟେ ଅଭଦ୍ର ଦେଖୁନୁ। ଗୋଟେ ଗାଡ଼ ଇଏ ସିଏ ସବୁ। ଏ ପହଞ୍ଚିଗଲେ, ପହଞ୍ଚିଗଲେ। ଯିବି ଗାଇସ୍, ଫାଇନାଲି ଫାଇନାଲି ଆମେ ଯିବା। କୋଉ ପଟେ, କୋଉ ପଟେ?
ଏଇପଟେ, ଏଇପଟେ। ଆମେ ସେପଟେ ନୁହଁ ବେ। ଆମେ ଏଇପଟେ ଆସିଥିଲେ ଭଲ ହେଇଥାନ୍ତା। ଆମେ କୋଉ ପଟେ ଆସିଥିଲେ?
ଏ ପ୍ରଭୁ, ଫାଇନାଲି ଫାଇନାଲି।
ନାନୀ, ଆମେ ଏଇପଟେ ପଳେଇଥାନ୍ତେ ନା। ନାନୀ କହିଲେ ଚାଲ ଯିବା। ନାନୀ କହିଲେ ଆଉ ଆସିଛ ଏତେ ବାଟ, ଯିବନି?
ଗାଇସ୍, ଫାଇନାଲି ସେ ବ୍ଲଗ୍ଟା କେମିତି ପୋଷ୍ଟ କରିଦେବି, ସେଇଟା ସରିଗଲେ ଆପଣମାନେ ବି ସିଓର ଦେଖିବାକୁ ଆସନ୍ତୁ, ବହୁତ ଭଲ ଲାଗିବ।
ଆମେ ବି କେବେ ଆସିବୁ।
ମୁଁ ହାର୍ଟ ଶବ୍ଦ ହେଉଛି, ମୁଁ ସାଇକେଲ
ନାନୀ, ସକାଳେ ଆସିଲେ ବହୁତ ବଢିଆ ହେଇଥାନ୍ତା। ବହୁତ ସକାଳେ ଆସିଲେ ଆଉ ଟିକେ ସମୟ ରହିପାରିଥାନ୍ତେ, ନୁହଁ କି?
ବୁଲିକି ଦେଖିଥାନ୍ତି। ଏଠି ବିଲୁଆ ରାସ୍ତା ସବୁ ବୁଲୁଛନ୍ତି।
ଠାକୁର ବି ରାତିରେ ବାହାରନ୍ତି ବା।
ହେଲୋ, ହଁ, ଅଛି ଲୋ। ମୁଁ ଆଗରେ ଯାଉଛି।
ହଁ।
ଦେଖି ଆସେ, ତମକୁ କହିବି ଗୁପଚୁପ ଅଛି ନା। ଆଉ ତମେ ଚାଲି ଚାଲି, ମୁଁ ଦେଖିକି ଆସେ।
ଆମେ ତିନି ଜଣ ଚାଲି ଚାଲିକା ଯାଉଛୁ, ଚାଲ।
ମୁଁ ଦେଖିକି ଆସେ। ଗାଇସ୍, ମୁଁ ସାଇକେଲ ଯିବି। ଏ ନାଇଁ, ମୁଁ ଦେଖି ଆସେ।
ଆମେ ବାଲସାଇ ପଟେ ଯିବା ନା କଣ? ଆମେ
ବ୍ୟାଗ ନଥାଏ।
ଆଉ ଥାଏ, ଗ୍ୟାରେଜ ନଥାଏ ବାବୁ।
ଗାଇସ୍, ଆଉ ଗୁପଚୁପ ବାଲା ନାହିଁ।
ତ ଗାଇସ୍, ଆମେ ଏଠି ଚାଟ୍ ଖାଉଥିଲୁ, ତ ମୁଁ ସେଠି ଭଏସ୍ କିଛି ଦେଇପାରିଲିନି, ସେଥିପାଇଁ ଏବେ କହିଦେଉଛି। ଏଠି ଭିଡ଼ିଓକୁ ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।